ମୁଁ ଆରାଧନାରତ ବ୍ୟକ୍ତିଙ୍କ ଶିରୋମଣି ଭକ୍ତି। ମୁଁ ଆରାଧନାରତ ବ୍ୟକ୍ତିଙ୍କୁ ଭକ୍ତିର ସ୍ୱର ପ୍ରଦାନ କରୁଥିବା ପୂଜା। ମୟୂରଠୁ ମାତା ପାର୍ବତୀଙ୍କ ବିଚ୍ଛେଦର ଖବର ଶୁଣି ମହୋତ୍କଟ ମୟୂରେଶ୍ୱର ଅବତାର ଧାରଣ କରନ୍ତି। ଦୈତ୍ୟମାତାଙ୍କ ଆଜ୍ଞାରେ ବିବଶ ଶୁକ୍ରାଚାର୍ଯ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ମୟୂରେଶ୍ୱରଙ୍କ ଉପସ୍ଥିତିରେ କୈଳାସର ବାତାବରଣ ଆନନ୍ଦମୟ ହୋଇଉଠେ।
ଆଉ ନୁହଁ ମାତା, ମୋ ପେଟ ଗଳା ଯାଏଁ ଭରିଗଲାଣି। ଏବେ ମୁଁ ଆଉ ଗୋଟିଏ ବି ମୋଦକ ଖାଇପାରିବିନି।
ମୟୂରେଶ୍ୱର ଅବତାର ଧାରଣ କରିବା ପରେ ତୁମର ଭୋକ ଦିନକୁ ଦିନ କମିଯାଉଛି ପୁତ୍ର।
ନା ମାତା, ଭୋକ ସହ ମୁଁ କେବେ ବୁଝାମଣା କରିନଥାଏ। ଆବଶ୍ୟକତା ଠାରୁ ବି ଅଧିକ ଖାଇଯାଇଥାଏ। ସେଥିପାଇଁ ଭାଇଙ୍କ ସହ ଖେଳିବା ସମୟରେ ମତେ ନିଦ ଆସିଯାଏ।
ତେବେ କ'ଣ ତୁମେ ଖେଳିବା ପାଇଁ କମ୍ ଖାଉଛ?
ଆବଶ୍ୟକତା ଅନୁସାରେ ତ ଖାଇଦେଲି ମାତା।
ତୁମେ ଅସତ୍ୟ କହୁଛ ମୟୂରେଶ୍ୱର। ପୂର୍ବରୁ ଆମେ ସମସ୍ତେ ଯେତିକି ଖାଉଥିଲୁ, ତୁମେ ସେତିକି ଏକାକୀ ଖାଇଯାଉଥିଲ।
ପୁତ୍ର କାର୍ତ୍ତିକେୟ, କାହାର ଭୋଜନ ମାପିବା ଉଚିତ ନୁହଁ। ଆଉ ଗୋଟିଏ ମୋଦକ ନିଅ।
କ୍ଷମା କରନ୍ତୁ ମାତା, ମୁଁ ଏବେ ଆଉ ଅଧିକ ଖାଇପାରିବିନି। ଭ୍ରାତା କାର୍ତ୍ତିକେୟ, ଯଦି ଆପଣଙ୍କ ଭୋଜନ ସମାପ୍ତ ହେଇଯାଇଥାଏ ତେବେ ଆସନ୍ତୁ ଆମ ଭିତରେ ଗୋଡ଼ାଗୋଡ଼ି ଖେଳ ଖେଳିବା। ମୁଁ ଦୌଡୁଛି ଆଉ ତମମାନେ ସମସ୍ତେ ମତେ ଗୋଡ଼ାଅ।
ଆସ।
ଆ ଆ ଆ।
ଆରେ ଆରେ
ଆ ଆ ଆ ଆ।
ଆରେ,
ଧର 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 ଧର, ମତେ ଧର।
ଆରେ, ଧର ଧର ଧର।
କେହି ଧରି ପାରୁନ।
ଦେବୀ ପାର୍ବତୀ, ମୟୂରେଶ୍ୱର ଅବତାର ଧାରଣ କରିବା ପରେ ଆମ ପୁତ୍ର ପୂର୍ବଠାରୁ ବି ଅଧିକ ଦିବ୍ୟ ଆଉ ସୁନ୍ଦର ହେଇଯାଇଛି।
ଧର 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 ମତେ।
କିନ୍ତୁ ସ୍ୱାମୀ, ମୋତେ ତ ଗଣେଶର କିଛି ବି ଅନ୍ତର ଦୃଶ୍ୟ ହେଉନାହିଁ।
ଯେତେବେଳେ ମୟୂରେଶ୍ୱର ଏବଂ ମହୋତ୍କଟ ଅବତାର ନିର୍ଦ୍ଧାରିତ କାର୍ଯ୍ୟ ପୂର୍ଣ୍ଣ କରିନେବେ, ସେତେବେଳେ ନିଜ ଦ୍ୱାରା ସୃଷ୍ଟ ଶ୍ରୀ ଗଣେଶଙ୍କୁ ଦର୍ଶନ କରି ତମେ ଅବଶ୍ୟ ଚକିତ ହେଇଯିବ।
ସ୍ୱାମୀ, ମୁଁ କିଛି ବି ବୁଝିପାରୁନି। ମୟୂରେଶ୍ୱର ଆଉ ମହୋତ୍କଟର ନିର୍ଦ୍ଧାରିତ କାର୍ଯ୍ୟ କ'ଣ?
ଦେବୀ ପାର୍ବତୀ, ଭବିଷ୍ୟତର ଏ ପ୍ରଶ୍ନକୁ ଭବିଷ୍ୟତର ଗର୍ଭରେ ରହିବାକୁ ଦିଅ।
ମୁଁ ଦୈତ୍ୟଙ୍କ ଅସଫଳତାକୁ କ୍ଷମା କରିପାରିବିନି। ଦୈତ୍ୟ ଜାତିରେ କ୍ଷମାର କୌଣସି ସ୍ଥାନ ନଥାଏ। ନିଜ ଅଭିଯାନରେ ଅସଫଳ ହୋଇ ତୁମେ ତିନି ଜଣ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିଛ।
ଦୈତ୍ୟ ମାତା, ଆପଣ ହେଉଛନ୍ତି ଆମ ପ୍ରଭୁ। ଆମ ସ୍ୱାମୀ ବି ଆପଣଙ୍କୁ ନିଜ ପ୍ରଭୁ ମାନନ୍ତି। ଆପଣଙ୍କ ସଉତୁଣୀ ଦୁଷ୍ଟ ଅଦିତିକୁ ଖୋଜିବାରେ ଆମେ ଅସଫଳ ହେଲୁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ଦୈତ୍ୟ ମାତା, ଆମେ ନିଜେ ଆପଣଙ୍କୁ ଦଣ୍ଡର ପ୍ରାର୍ଥନା କରିଥାନ୍ତୁ। ଆମର ଅସଫଳତା ପାଇଁ ଆପଣ ଆମକୁ ଯୋଉ ଦଣ୍ଡ ଦେବେ ତାକୁ ଆମେ ସ୍ୱୀକାର କରିବୁ।
ଆମକୁ ମୃତ୍ୟୁ ବି ସ୍ୱୀକାର୍ଯ୍ୟ ଦୈତ୍ୟମାତା, କିନ୍ତୁ
ପରନ୍ତୁ କ'ଣ?
ଦୈତ୍ୟମାତା, ଆପଣଙ୍କର ଯଦି ମୃତ୍ୟୁଦଣ୍ଡ ଦବାର ଅଛି ତେବେ ଏଇଠି ଦିଅନ୍ତୁ, ଏଇ ପୃଥିବୀ ଲୋକରେ। ଆମେ ପାତାଳରେ ମରିବାକୁ ଚାହୁଁନାହୁଁ।
କାହିଁକି?
କାହିଁକି ନା ପାତାଳରେ ମୃତ୍ୟୁ ପ୍ରାପ୍ତ କରିବି ଆମକୁ ମୁକ୍ତି ମିଳିବ ନାହିଁ ଦୈତ୍ୟମାତା।
ମୁକ୍ତିର ଚିନ୍ତା କରୁଥିବା ମୂର୍ଖ, ତମେ ତ ମୁକ୍ତ ସେତେବେଳେ ହେବ ଯେତେବେଳେ ମୁଁ ତୁମକୁ ମୁକ୍ତି ଦେବି।
ଆମେ କିଛି ବୁଝିପାରିଲୁନି ଦୈତ୍ୟମାତା।
ନା ମୁଁ ତୁମକୁ ପାତାଳ ଲୋକକୁ ପଠେଇବି, ଆଉ ନା ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ତୁମକୁ ଏଇଠି ମୋ ସେବାରେ ରହିବାକୁ ହେବ। କିନ୍ତୁ ଦୈତ୍ୟମାତା ଦିତିକୁ କାର୍ଯ୍ୟରେ ଅସଫଳତା ପସନ୍ଦ ନୁହେଁ, ସେଥିପାଇଁ ମୁଁ ତୁମକୁ ଦଣ୍ଡ ଅବଶ୍ୟ ଦେବି।
ନାରାୟଣ ନାରାୟଣ। ଅର୍ଥାତ୍ ଏ ତିନି ଜଣ ଦୈତ୍ୟ ମାତା ଦିତିଙ୍କର ସେବକ, ଆଉ ଦିତି ଏ ତିନି ଜଣଙ୍କୁ ଦେବୀ ଅଦିତିଙ୍କ ଆଶ୍ରମକୁ ଖୋଜିବାକୁ ପଠାଇଥିବେ। ନାରାୟଣ ନାରାୟଣ।
ଏଥରକ ତ ତୁମ ତିନି ଜଣଙ୍କୁ ସାଧାରଣ ଦଣ୍ଡ ଦେଇ ମୁଁ ଜୀବନ ଦାନ ଦେଇଛି, କିନ୍ତୁ ଭବିଷ୍ୟତରେ ଧ୍ୟାନ ରଖିବ ଯେ ଦୈତ୍ୟମାତା ଦିତିର ଅସଫଳତା ପସନ୍ଦ ନୁହେଁ। ମୁଁ ଦୁଷ୍ଟ ଅଦିତିକୁ ଦଣ୍ଡିତ କରିବାକୁ ଯାଉଛି। ଏବେ ତୁମ ତିନି ଜଣଙ୍କର ଦଣ୍ଡ ଶେଷ ହେଲା, କିନ୍ତୁ ତୁମମାନଙ୍କୁ ଏଇଠି ରହି ଆଶ୍ରମର ରକ୍ଷା କରିବାକୁ ପଡ଼ିବ।
ଯଥା ଆଜ୍ଞା ଦୈତ୍ୟ ମାତା।
ନାରାୟଣ ନାରାୟଣ। ଅର୍ଥାତ୍ ଦୈତ୍ୟମାତା ଦିତିଙ୍କ ଲକ୍ଷ୍ୟ ନିଶ୍ଚିତ ଦେବୀ ଅଦିତି। ନାରାୟଣ ନାରାୟଣ। ହେଲେ ମୋର ଚିନ୍ତା କରିବାର ଆବଶ୍ୟକତା କ'ଣ? ଏବେ ତ ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଏ ସଂସାରରେ ତାଙ୍କର ଗୋଟିଏ ନୁହେଁ, ଦୁଇ ଦୁଇଟି ଅବତାର ସକ୍ରିୟ। ଦେବୀ ଅଦିତିଙ୍କ ଆଶ୍ରମରେ ମହୋତ୍କଟ ଆଉ କୈଳାସରେ ମୟୂରେଶ୍ୱର। ନାରାୟଣ ନାରାୟଣ।
ଆସ, ମତେ ଧର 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 ଧର, ମତେ ଧର ଧର।
ଏ ଧର ଧର
ଧର ଧର ମତେ, ଆସ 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 ଆସ, ଧର ଧର ମତେ, ଧର, ହଁ ଧର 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 ମତେ। ଆରେ, ଇଏ ମୟୂରେଶ୍ୱର ହଠାତ୍ କୁଆଡ଼େ ଚାଲିଗଲେ? ଏବେ ତ ଆମ ସାଙ୍ଗରେ ଖେଳୁଥିଲେ। ସେ ଆଉ ତାଙ୍କର ଲୀଳା ଆରମ୍ଭ କରିନାହାନ୍ତି ତ?
ହୋଇପାରେ ମୟୂରେଶ୍ୱର ଆମକୁ ଚିଡେଇବା ପାଇଁ ଅଦୃଶ୍ୟ ହୋଇଗଲେ।
ନା, ମୟୂରେଶ୍ୱର ଅଦୃଶ୍ୟ ହୋଇ ବି ଏତେ ସମୟ ଯାଏ ଶାନ୍ତ ହୋଇ ରହିପାରିବେ ନାହିଁ। ଏତେବେଳକୁ ଆମକୁ ଚିଡେଇବା ପାଇଁ କୋଉଠି ନା କୋଉଠି ପ୍ରକଟ ହୋଇଥାନ୍ତେ।
ତାହେଲେ ତ ଆମକୁ ମୟୂରେଶ୍ୱରଙ୍କୁ ଖୋଜିବାକୁ ପଡିବ।
ତୁମେ ଠିକ କହିଛ। ତୁମେ ସବୁ ସେପଟକୁ ଯାଅ, ମୁଁ ଏପଟେ ଦେଖୁଛି।
ଚାଲ ଚାଲ, ମୟୂରେଶ୍ୱରଙ୍କୁ ଖୋଜିବା।
ଚାଲ ଚାଲ ମୟୂରେଶ୍ୱର, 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 ମୟୂରେଶ୍ୱର।
ଚାଲ ଚାଲ।
ମୁଁ ମାତାଙ୍କ କଥା ନ ମାନି ଠିକ କଲିନି। ଜ୍ୟେଷ୍ଠ ଭ୍ରାତା ଏବଂ ବାଳକଙ୍କୁ ଧରିବା ପାଇଁ ମୁଁ କମ ଭୋଜନ କରିଥିଲି, କିନ୍ତୁ ଏବେ ମତେ ଭୋକ ଯୋଗୁଁ ଖେଳିବାକୁ ଆଦୌ ଇଚ୍ଛା ହଉନି। ଯଦି ମୁଁ କୈଳାସ ଚାଲିଯାଏ ତେବେ ସମସ୍ତେ ମତେ ଥଟ୍ଟା କରିବେ। ତାହେଲେ ମୁଁ କଣ କରିବି?
ମୟୂରେଶ୍ୱର, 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 ମୟୂରେଶ୍ୱର,
ମୟୂରେଶ୍ୱର,
ମୟୂରେଶ୍ୱର, ତମେ କୋଉଠି? ମୟୂରେଶ୍ୱର,
ମୟୂରେଶ୍ୱର,
ତମେ କୋଉଠି?
ମୟୂରେଶ୍ୱର,
ମୟୂରେଶ୍ୱର, ମୟୂରେଶ୍ୱର।
ଜ୍ୟେଷ୍ଠ ଭ୍ରାତା ମୟୂରେଶ୍ୱର ମିଳିଲେନି।
ତେବେ ଚାଲ ସେପଟେ ଖୋଜିବା। ମୟୂରେଶ୍ୱର, ମୟୂରେଶ୍ୱର, ମୟୂରେଶ୍ୱର। ଆରେ ମୟୂରେଶ୍ୱର, ଇଏ କଣ? ତମେ ଏଠି ଲୁଚି ଲୁଚି ମାଟି ଖାଉଛ?
ମୁଁ ଲୁଚିକି ନୁହଁ, ପ୍ରତ୍ୟକ୍ଷ ରୂପରେ ମାଟି ଖାଉଛି ଭ୍ରାତା।
ମା ଯେବେ ପେଟ ପୁରା ଖାଇବା ପାଇଁ ତୁମକୁ ଆଦେଶ ଦେଲେ, ସେତେବେଳେ ତୁମେ ତାଙ୍କ କଥା ମାନିଲନି। ଖେଳ ଲୋଭରେ ଭୋଜନକୁ ବି ତ୍ୟାଗ କରି ଚାଲି ଆସିଲ, ଆଉ ଏବେ ଭୋକ ଯୋଗୁଁ ମାଟି ଖାଉଛ?
ମୁଁ ଭୋକ ଯୋଗୁଁ ମାଟି ଖାଉନି ଭ୍ରାତା।
ଆଚ୍ଛା, ତେବେ କଣ ସ୍ୱାଦ ପାଇଁ ଖାଉଛ? ମାଟିର ସ୍ୱାଦ ତୁମର ପସନ୍ଦ? ତୁମେ କଣ ଜାଣିନ ମୟୂରେଶ୍ୱର, ମାଟି ଖାଇଲେ ଶରୀର ରୋଗଗ୍ରସ୍ତ ହୋଇଯାଇଥାଏ?
ମୁଁ ମାଟି କୋଉଠି ଖାଇଛି? ମୁଁ ତ ଦେଖୁଥିଲି ଭ୍ରାତା।
ମାଟି ଖାଇସାରି କହୁଛ ଯେ ମୁଁ ମାଟି କୋଉଠି ଖାଇଲି? ଏବେ ଚାଲ, ମା ତୁମକୁ ପଚାରିବେ।
ଚାଲ ଚାଲ।
ମାତା, ମାତା, ମୟୂରେଶ୍ୱର ବନରେ ମାଟି ଖାଉଥିଲେ। ମାତା, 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 ମୟୂରେଶ୍ୱର ବନରେ ମାଟି ଖାଉଥିଲେ।
ହଁ ହଁ ମାତା, ବନରେ ମାଟି ଖାଉଥିଲେ।
ୟାଙ୍କୁ ଟିକେ ପଚାରନ୍ତୁ ତ ଯେ ବନରେ କଣ କରୁଥିଲେ। ମୁଁ ପଚାରିବାରୁ କହୁଛନ୍ତି ଯେ ମୁଁ ମାଟି କୋଉଠି ଖାଇଲି।
କଣ ମୟୂରେଶ୍ୱର, ସମସ୍ତେ ସତ କହୁଛନ୍ତି?
ଏବେ ଉତ୍ତର ଦେଉନା କାହିଁକି? ମୌନ ରୂପରେ କାହିଁକି ରହିଲ? ମାତା, ଯଦି ୟାଙ୍କର ମାଟି ଖାଇବାରେ ଏମିତି ଭାବେ ଆଗ୍ରହ ଲାଗି ରହେ, ତେବେ ୟାଙ୍କୁ ପାଣ୍ଡୁରୋଗ ବି ହେଇପାରେ।
କଣ ତୁମେ ସତ କହୁଛ କାର୍ତ୍ତିକେୟ? ସତ ସତ କୁହ, ତୁମେ କଣ ମାଟି ଖାଇଛ? ଉତ୍ତର ଦଉନ କାହିଁକି?
ଉତ୍ତର ଦେବି ମାତା?
ଏମିତି ବୋକା ହେଇଯାଉଛ, ସତେ ଯେମିତି ମୋ କଥା ଏଯାଏଁ ଶୁଣିନ। ସତ କୁହ, କାହିଁକି ମାଟି ଖାଇଲ?
ମୁଁ ମାଟି କୋଉଠି ଖାଇଛି ମାତା?
ତେବେ କ'ଣ କୁମାର ଅସତ୍ୟ କହୁଛନ୍ତି?
ମାତା, ମୁଁ ନିଜ ଆଖିରେ ଗଣେଶ ମାଟି ଖାଇବାର ଦେଖିଛି।
କୁହ, ଏବେ ଆଉ କ'ଣ କହିବ?
ଯଦି ଆପଣ ମୋ କଥା ବିଶ୍ୱାସ ନ କରୁଛନ୍ତି ତେବେ ମୁଁ କ'ଣ କରିପାରିବି?
ଏ ସମସ୍ତଙ୍କ କଥା ଉପରେ ବିଶ୍ୱାସ ନ କରି କେବଳ ତମ କଥା ହିଁ ମୁଁ ବିଶ୍ୱାସ କରିବି? ତୁମ ବଡ଼ ଭାଇଙ୍କ କଥା ଉପରେ ବିଶ୍ୱାସ ନ କରିବି କାହିଁକି? ସେ ଅସତ୍ୟ ତ କହୁନାହାନ୍ତି।
ଆପଣଙ୍କୁ ଜଣା ନାହିଁ ମାତା, ଜ୍ୟେଷ୍ଠ ଭ୍ରାତା କୁମାର ଆଜିକାଲି ମୋର ଶତ୍ରୁ ହେଇଯାଇଛନ୍ତି। ମୁଁ ଖେଳରେ ୟାଙ୍କୁ ହରେଇ ଦଉଛି ନା, ସେଇଥିପାଇଁ ଇଏ ମୋ ନାଁରେ ଲଗେଇ ଜୁଟେଇ କହି ମୋର ମାଡ଼ ଖାଇବାଟା ଚାହୁଁଛନ୍ତି।
ତୁମ ବଡ଼ ଭାଇ ଏବେ ତୁମର ଶତ୍ରୁ ହେଇଗଲେ?
ହଁ, ଇଏ ସତ ମାତା। ଏବେ ଭ୍ରାତା କୁମାର ମତେ ସେତିକି ସ୍ନେହ କରୁନାହାନ୍ତି।
ଇଏ ସମସ୍ତେ ମିଛ କହୁଛନ୍ତି ଆଉ ଏକା ତୁମେ ସତ କହୁଛ। ଯଦି ତୁମେ ମାଟି ନ ଖାଇଛ, ତେବେ ଏମାନେ ତୁମକୁ ଏଠିକି କାହିଁକି ଧରି ଆଣିଲେ?
ମାତା, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମତେ ମିଛୁଆ ଭାବନ୍ତୁନି। ମୁଁ ମାଟି ଖାଇନି, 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 ଖାଇନି। ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ ତେବେ ମୋ ପାଟି ଦେଖି ନିଅନ୍ତୁ। ୟାଠୁ ଅଧିକ ପ୍ରମାଣ ମୁଁ ଆଉ କ'ଣ ଦେବି?
ଠିକ୍ ଅଛି, ଦେଖେଇଲ ପାଟି।
ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ ତେବେ ମୋ ପାଟି ଦେଖି ନିଅନ୍ତୁ। ୟାଠୁ ଅଧିକ ପ୍ରମାଣ ମୁଁ ଆଉ କ'ଣ ଦେବି?
ଠିକ୍ ଅଛି, ଦେଖେଇଲ ପାଟି। ଏତିକି ଯଥେଷ୍ଟ ଗଣେଶ। ହେ ସର୍ବେଶ୍ୱର, ମୋର ହିଁ ଭୁଲ ହେଇଗଲା। ତୁମେ ନିଜ ପାଟି ବନ୍ଦ କରିଦିଅ। ମୁଁ ତୁମର ସ୍ୱଭାବ ଭଲ ଭାବେ ଜାଣିଛି। ତୁମେ ମୟୂରେଶ୍ୱର ହେଇଯାଅ କିମ୍ବା ଅନ୍ୟ କିଛି, ମୋ ପାଇଁ ତ ଗଣେଶ ହିଁ ରହିବ। ନିଜ ଚାତୁରୀରେ ତୁମେ ସମସ୍ତଙ୍କୁ ନିରୁତ୍ତର କରିଦେଉଛ।
ଭ୍ରାତା ମୟୂରେଶ୍ୱର, କଥା କଥାରେ ତୁମେ ମୋତେ ବ୍ରହ୍ମାଣ୍ଡ ଦର୍ଶନ କରେଇଦେଲ, କିନ୍ତୁ ଏ କଥା ତ କୁହ, ତୁମେ ମାଟି କାହିଁକି ଖାଇଲ?
ଏଭଳି ପ୍ରଶ୍ନ ପୂର୍ବରୁ ବି ପଚରା ଯାଇଥିଲା।
ପୂର୍ବରୁ କାହାକୁ?
ପରମଦେବ ଶ୍ରୀ ମହାଗଣେଶଙ୍କୁ।
କେଉଁ ପ୍ରଶ୍ନ ପଚରା ଯାଇଥିଲା ମୟୂରେଶ୍ୱର?
ସୃଷ୍ଟି ସର୍ଜନ ସମୟରେ ଯେବେ ପରମଦେବ ମାନବଙ୍କୁ ସୃଷ୍ଟି କଲେ, ସେତେବେଳେ ଶୁଭଶକ୍ତି ପଚାରିଥିଲେ ଯେ ମାନବର ସୃଷ୍ଟି ମାଟିରୁ କାହିଁକି?
ସେତେବେଳେ ପରମଦେବ ଶ୍ରୀ ମହାଗଣେଶ କି ଉତ୍ତର ଦେଇଥିଲେ?
ପରମଦେବ ମହାଗଣେଶ କହିଥିଲେ ଯେ ମାଟି ହିଁ ଏମିତି ଏକ ପଦାର୍ଥ ଯେଉଁଥିରେ ଜୀବନର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ସ୍ୱର୍ଣ୍ଣ, ରଜତ ଏସବୁ ଧାତୁ ତ ଜଡ଼ ପଦାର୍ଥ, ଏଥିରେ ମାଟି ଭଳି ଉର୍ବର ଶକ୍ତି ନଥାଏ। ସେଇଥିପାଇଁ ମୁଁ ମାନବଙ୍କୁ ନିଜ ଭଳି ଉର୍ବର କରିବା ପାଇଁ ମାଟିରୁ ହିଁ ଗଢ଼ିଛି।
ତୁମେ ଧନ୍ୟ ମୟୂରେଶ୍ୱର ଗଣେଶ, ଧନ୍ୟ। ମାନବ ସୃଷ୍ଟିର ଏ ପରମ ସତ୍ୟ ପ୍ରକାଶ କରି ତୁମେ ଆମକୁ ଧନ୍ୟ କରିଦେଲ।
ପରମଦେବ ଶ୍ରୀ ମହାଗଣେଶ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର ଜୟ। ପରମଦେବ ଶ୍ରୀ ମହାଗଣେଶ ଆଉ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର ଜୟ।
ଜୀବନରେ ମାଟିର ସଙ୍ଗ ସେତିକି ଆବଶ୍ୟକ ଯେତିକି ଶରୀରରେ ଆତ୍ମାର। ମାଟିରୁ ସୃଷ୍ଟି ଆଉ ମାଟିରେ ମିଶିଯିବା ଶରୀର ହିଁ ମାଟିକୁ ସର୍ବଦା ଭଲ ପାଇବା ଉଚିତ।
ମାଟିକୁ ଭଲ ପାଇବା ଅର୍ଥାତ୍?
ଭ୍ରାତା କାର୍ତ୍ତିକେୟ, ଆକାଶର ଶିଖରରେ ପହଞ୍ଚିବା ବ୍ୟକ୍ତିକୁ ଭୂମି ଅର୍ଥାତ୍ ମାଟି ଉପରେ ପାଦ ରଖିବା ପରମ ଆବଶ୍ୟକ।
ଅର୍ଥାତ୍ ଶ୍ରୀ ଗଣେଶ?
ଅର୍ଥାତ୍ ଯେଉଁ ବ୍ୟକ୍ତିର ପାଦ ଭୂମି ଉପରେ ସ୍ଥିର ନଥିବ, ସେ କଦାପି ଆକାଶକୁ ସ୍ପର୍ଶ କରିପାରିବନି। ସେଇଥିପାଇଁ ଯେଉଁ ବ୍ୟକ୍ତି ଜୀବନର ସର୍ବୋଚ୍ଚ ଶିଖରକୁ ସ୍ପର୍ଶ କରିବାକୁ ଇଚ୍ଛୁକ, ତାକୁ ଅହଙ୍କାର ତ୍ୟାଗ କରି ଭୂମିରେ ଚାଲିବାର ଅଭ୍ୟାସ କରିବା ଦରକାର।
ଗଣେଶର କହିବାର ଅର୍ଥ, ମାଟିରୁ ସୃଷ୍ଟ ଶରୀରକୁ ଉପେକ୍ଷା କରି ଯେଉଁ ବ୍ୟକ୍ତି ସ୍ୱର୍ଣ୍ଣ, ରଜତ ଏବଂ ମୁଦ୍ରା ଲୋଭରେ ଅହଙ୍କାରୀ ପାଲଟିଯାଏ, ସେ ନିଜ ଜୀବନର ନିଜେ ହିଁ ସର୍ବନାଶ କରିବସେ। ସେଥିପାଇଁ ଆମକୁ ଜୀବନରେ ପ୍ରତି ବସ୍ତୁ ଏବଂ ବିଧାତାଙ୍କର ପ୍ରତି ରଚନାକୁ ଭଲ ପାଇବା ଉଚିତ।
ମାତା ପାର୍ବତୀ ଏବଂ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର। ମାତା ପାର୍ବତୀ ଏବଂ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର। ମାତା ପାର୍ବତୀ ଏବଂ ମୟୂରେଶ୍ୱର ଶ୍ରୀ ଗଣେଶଙ୍କର।
ଗୋଟେ କଥା ପଚାରିବି ମୟୂରେଶ୍ୱର?
ପଚାରନ୍ତୁ ଭ୍ରାତା।
ତାହେଲେ ତୁମ ମହୋତ୍କଟ ଅବତାରକୁ ଋଷି କଶ୍ୟପଙ୍କ ଆଶ୍ରମରେ ମାଟିକୁ ଭଲ ପାଇବାର ବହୁତ ସୁଯୋଗ ମିଳୁଥିବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓ
ମାଟିରେ ଶିବଲିଙ୍ଗ ତିଆରି କରୁଛ ମହୋତ୍କଟ?
ହଁ ମାତା, ମୋର ଏମିତି ଶିବଲିଙ୍ଗ ଗଢ଼ିବାକୁ ବହୁତ ପସନ୍ଦ।
ଆଚ୍ଛା, ପ୍ରଥମେ କିଛି ଫଳ ଖାଇନିଅ, ତାପରେ ଯେତେବେଳେ ଚାହିଁବ ଶିବଲିଙ୍ଗ ଗଢ଼ିପାରିବ। ହଁ, ତୁମେ ଚାହିଁଲେ ମୁଁ ବି ତୁମ ସାଙ୍ଗରେ ଶିବଲିଙ୍ଗ ଗଢ଼ିବି।
ଭଲ ହବ ମାତା।
ଏ ଦୁଷ୍ଟ ଏବେ ଏଠିକି ଆସି ଶ୍ରୀ ଗଣେଶଙ୍କୁ ନିଜ ପାଖରେ ରଖିଛି। ଏବେ ୟାକୁ ରୋକିବାକୁ ପଡ଼ିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହୋତ୍କଟ, ଦେଖ, ତୁମର ପାର୍ଥିବ ଶିବଲିଙ୍ଗ ପାଇଁ ନଦୀର ପବିତ୍ର ଜଳ ଆଉ ବନଫୁଲ ନେଇ ଆସିଛି। ଫଳ ଆହାର ପରେ ତୁମେ ୟାକୁ ଶିବଲିଙ୍ଗ ଉପରେ ସମର୍ପଣ କରିଦେବ ପୁତ୍ର।
ଯଥାଜ୍ଞା ପିତାଶ୍ରୀ।
ନିଅ ମହୋତ୍କଟ।
ଏବେ ମୁଁ ଆଉ ଅଧିକ ଦେଖିପାରିବି ନାହିଁ। ଏ ଦୁଷ୍ଟକୁ ଏବେ ଦଣ୍ଡିତ କରିବାକୁ ହେବ।
ଆଉ ଟିକେ ନିଅ।